ଗୋଟେ ଏମିତି ଜୀବ ଯିଏ ଉଭୟ ଅଣ୍ଡା ଏବଂ କ୍ଷୀର ଦେଇଥାଏ। କେଉଁ ତିନୋଟି ବସ୍ତୁ ଯାହା ମାନବ ଇତିହାସରେ ସବୁଠାରୁ ଅଧିକ ବିକ୍ରି ହୋଇଛି? କ'ଣ ଆପଣ ଜାଣନ୍ତି ଜନ୍ମ ହୋଇଥିବା ପିଲାମାନେ କାହିଁକି ଏତେ ଶୋଇଥାନ୍ତି ଏବଂ ମହିଳାମାନେ କାହିଁକି କୌଣସି କଥା ସିକ୍ରେଟ୍ ରଖିପାରନ୍ତିନି? ଏହା ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହିସବୁ କଥା ଜାଣିବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
तो चलिए शुरू करते हैं।
ଫ୍ୟାକ୍ଟ ନମ୍ବର 17। ଦୁନିଆର ସବୁଠାରୁ ମହଙ୍ଗା ଚାର ନାଁ ରୁ ହଙ୍ଗପାଓ ଅଟେ। ଏହି ଚାହା କେବଳ ଚାଇନାରେ ହିଁ ମିଳିଥାଏ। ଚାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଚାହାର ଦାମ ହେଉଛି ₹8,28,00,000 ଅଟେ। ଫ୍ୟାକ୍ଟ ନମ୍ବର 16। ଭାରତୀୟ ଗୋଏୟାର ଗୋଟେ ଏମିତି ଏୟାରଲାଇନ୍ ଅଟେ ଯାହା କେବଳ ମହିଳାମାନଙ୍କୁ ହିଁ ଚାକିରି ଦିଅନ୍ତି, କାରଣ ସେମାନଙ୍କର କହିବା ହିସାବରେ ମହିଳାମାନେ ଓଜନରେ ହାଲକା ହୋଇଥାନ୍ତି, ଯାହାଦ୍ୱାରା କମ୍ପାନୀର ବର୍ଷକୁ 5 ଲକ୍ଷ ଡଲାରର ଇନ୍ଧନ ବଞ୍ଚିଯାଏ।
ବାଳ ନା।
ଫ୍ୟାକ୍ଟ ନମ୍ବର 15। ନରୱେ ପୃଥିବୀର ଏକ ଏମିତି ଦେଶ ଯେଉଁଠି ମେରୁ ଜୁଲାଇ ମାନେ ପାଖାପାଖି 76 ଦିନ ଯାଏଁ ଏଠି ସୂର୍ଯ୍ୟ ଅସ୍ତ ହୋଇନଥାଏ। ଏହି କାରଣ ଯୋଗୁଁ ନରୱେକୁ land of the midnight sun ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 14। ଅସରପାକୁ ତ ଆପଣ ଦେଖିଥିବେ। ଅସରପା ଦୁନିଆର ଏକ ଏମିତି ଜୀବ ଯାହାର ମୁଣ୍ଡ କଟିଯିବା ପରେ ମଧ୍ୟ 3 ସପ୍ତାହ ଯାଏଁ ବଞ୍ଚିପାରିବ, କାହିଁକି ନା ଅସରପା ନିଜ ଶରୀରରେ ଥିବା ପ୍ରତ୍ୟେକ ଛିଦ୍ରରୁ ନିଶ୍ୱାସ ନେଇଥାଏ।
ये क्या है?
ଫ୍ୟାକ୍ଟ ନମ୍ବର 13। ଏହି ଫଟୋକୁ ଦେଖନ୍ତୁ, ଯାହା 1930 ମସିହାରେ ଗୋଟିଏ ଆର୍ଟିକେଲରେ ଛପାଯାଇଥିଲା। ଏହି ଫଟୋ ଦ୍ୱାରା କୁହାଯାଇଥିଲା ଯେ ମନୁଷ୍ୟମାନେ ଫ୍ୟୁଚରରେ ଭିଡ଼ିଓ କଲ୍ ଦ୍ୱାରା କଥାବାର୍ତ୍ତା ହୋଇପାରିବେ, ଯାହା ଏବେ ସମ୍ଭବ ହୋଇପାରିଛି। ଫ୍ୟାକ୍ଟ ନମ୍ବର 12। ସାଉଥ ଇଣ୍ଡିଆର ଏକମାତ୍ର ହିରୋଇନ୍ କୀର୍ତ୍ତି ସୁରେଶ, ଯିଏକି ଆଜି ଯାଏଁ କୌଣସି ଫିଲ୍ମରେ ଛୋଟ ଡ୍ରେସ୍ ପିନ୍ଧି ନାହାନ୍ତି ଏବଂ ନିଜ ଭାରତୀୟ ସଂସ୍କୃତି ସହିତ ରହିବା ପସନ୍ଦ କରନ୍ତି, ଯାହା ଆମ ଭାରତୀୟମାନଙ୍କ ପାଇଁ ଗୌରବ ଅଟେ। ଫ୍ରେଣ୍ଡସ୍, ଏହି ହିରୋଇନ୍ ପାଇଁ ତ ଗୋଟେ ଲାଇକ୍ ହେବା ଦରକାର। ଫ୍ୟାକ୍ଟ ନମ୍ବର 11। ହ୍ୟୁମାନ୍ ସାଇକୋଲୋଜି ହିସାବରେ ରାତିରେ ନିଆଯାଇଥିବା ନିର୍ଣ୍ଣୟ ସର୍ବଦା ସତ ହିଁ ହୋଇଥାଏ। ରାତିରେ ନିଆଯାଇଥିବା ନିର୍ଣ୍ଣୟ ଉପରେ କେବେ ବି ସନ୍ଦେହ କରିବେନି, କାରଣ ରାତିରେ ଆମର ମେମୋରି ବହୁତ ଶାନ୍ତ ରହିଥାଏ। ତ ଫ୍ରେଣ୍ଡସ୍, ଆଜିଠୁ ଆପଣ ଯାହା ନିର୍ଣ୍ଣୟ ନେବେ ରାତିରେ ହିଁ ନିଅନ୍ତୁ। ଫ୍ୟାକ୍ଟ ନମ୍ବର 10। ଇଏ ହେଉଛନ୍ତି କାନାଡ଼ାରେ ରହୁଥିବା 33 ବର୍ଷୀୟ ରେମି, ଯିଏକି ନିଜ ଦେହରେ ଟାଟୁ କରିଛନ୍ତି। ୟାଙ୍କୁ ଟାଟୁ ଏତେ ପସନ୍ଦ ଯେ ସେ ନିଜ ପୁରା ଶରୀରକୁ ଟାଟୁରେ ଭରି ଦେଇଛନ୍ତି, ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଟାଟୁର ଦାମ ପାଖାପାଖି 80 ଲକ୍ଷ ଟଙ୍କା ଅଟେ।
भाई, पैसा हो तो क्या कुछ नहीं हो सकता?
ଫ୍ୟାକ୍ଟ ନମ୍ବର 9। ଚାଇନାର ଗୋଟେ ଲୋକ କୋକାକୋଲାର 1.5 ଲିଟର ବୋଟଲକୁ 10 ସେକେଣ୍ଡରେ ପିଇବାକୁ ଚେଷ୍ଟା କରିଥିଲା ଏବଂ ସେ ସବୁ ପିଇ ମଧ୍ୟ ଦେଇଥିଲା। ପିଇବାର କିଛି ସମୟ ପରେ ସେହି ଲୋକର ମୃତ୍ୟୁ ହୋଇଯାଇଥିଲା। ଶରୀରରେ ଅଧିକ ଗ୍ୟାସ୍ ଯୋଗୁଁ ସେହି ଲୋକର ମୃତ୍ୟୁ ହୋଇଯାଇଥିଲା। ଫ୍ୟାକ୍ଟ ନମ୍ବର 8। କ'ଣ ଆପଣ ଜାଣନ୍ତି ଦୁନିଆର ସବୁଠାରୁ ବଡ଼ ଧାର୍ମିକ ଭବନ ଏଙ୍କର ୱାଟ୍ ଅଟେ, ଯାହା ପୂର୍ବରୁ ଭଗବାନ ବିଷ୍ଣୁଙ୍କ ମନ୍ଦିର ଥିଲା, କିନ୍ତୁ ଏବେ ବୁଦ୍ଧିଷ୍ଟମାନଙ୍କ ମନ୍ଦିରରେ ପରିଣତ କରାଯାଇଛି। ଏହି ମନ୍ଦିର କମ୍ବୋଡ଼ିଆରେ ଅବସ୍ଥିତ ଅଛି। ଫ୍ୟାକ୍ଟ ନମ୍ବର 7। ଦୁନିଆରେ ଏମିତି ତିନୋଟି ବସ୍ତୁ ଯାହା ମାନବ ଇତିହାସରେ ଅଧିକ ବିକ୍ରି ହୋଇଛି, ତାହା ହେଉଛି ଆଇଫୋନ୍, ରୁବିକ୍ସ କ୍ୟୁବ୍ ଏବଂ ହ୍ୟାରି ପଟର ବହି, ଯାହା ସବୁଠାରୁ ଅଧିକ ବିକ୍ରି ହୋଇଛି। ଫ୍ୟାକ୍ଟ ନମ୍ବର 6। ଏହି ଜୀବ ଦୁନିଆରେ ସବୁଠାରୁ ବିଚିତ୍ର ଜୀବ ଅଟେ, ଯାହାର ନାମ ଡକବିଲ୍ ପ୍ଲାଟିପସ୍ ଅଟେ। ଏହି ଜୀବ ହିଁ ଯିଏକି ଉଭୟ ଅଣ୍ଡା ଏବଂ କ୍ଷୀର ଦେଇଥାଏ। ଏହାଦ୍ୱାରା ଆପଣମାନେ ଜାଣିପାରନ୍ତି ପ୍ରକୃତି କେତେ ବିଚିତ୍ର ଅଟେ। ଯଦି ଆପଣମାନଙ୍କୁ ଏହି ଫ୍ୟାକ୍ଟ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ପାଇଁ ଏମିତି ହିଁ କିଛି ମଜାଦାର ଏବଂ ଆଶ୍ଚର୍ଯ୍ୟଜନକ ଫ୍ୟାକ୍ଟ ଗୁଡ଼ିକ ଆଗକୁ ଆଣିବି। ଫ୍ୟାକ୍ଟ ନମ୍ବର 5। ଆପଣ ମନରେ ଗୋଟିଏ ପ୍ରଶ୍ନ ଆସିଥିବ କି କାହିଁକି ଛୋଟ ପିଲାମାନେ ଏତେ ଶୋଇଥାନ୍ତି? କାହିଁକି ନା ସେମାନଙ୍କର ମସ୍ତିଷ୍କ ତାଙ୍କ ଶରୀର ଦ୍ୱାରା ବନାଇଥିବା ଗ୍ଲୁକୋଜକୁ 50% ୟୁଜ୍ କରିଥାଏ। ଏହାଦ୍ୱାରା ଛୋଟ ପିଲାମାନେ ଅଧିକ ଶୋଇଥାନ୍ତି। ଫ୍ୟାକ୍ଟ ନମ୍ବର 4। କ'ଣ ଆପଣ ଜାଣନ୍ତି ଫୁଟବଲ ଖେଳ କେଉଁ ଦେଶରୁ ଆରମ୍ଭ ହୋଇଛି? ଫୁଟବଲ ଖେଳ ଚାଇନାରୁ ଆରମ୍ଭ ହୋଇଛି ଏବଂ ଚାଇନାରେ ଫୁଟବଲକୁ କୁଜୁ କୁହାଯାଇଥାଏ। ଫ୍ୟାକ୍ଟ ନମ୍ବର 3। ବାଦୁଡ଼ିର ଗୋଟିଏ ଛୋଟ ପରିବାର ଗୋଟେ ବର୍ଷରେ 1000 କିଲୋ ପୋକ ଏବଂ 6 କୋଟି ଓଡ଼ଶ ଖାଇଯାଆନ୍ତି ଏବଂ ବାଦୁଡ଼ିମାନେ କେବଳ ରାତିରେ ହିଁ ଶିକାର କରିଥାନ୍ତି। ଫ୍ୟାକ୍ଟ ନମ୍ବର 2। ଆପଣଙ୍କ ଶରୀରରୁ ଯେବେ କୌଣସି ଚୁଟି ଝଡ଼ି ତଳେ ପଡ଼େ, ତ ଏହାର ତଳେ ପଡ଼ିବାର ଗୋଟେ ଶବ୍ଦ ମଧ୍ୟ ଥାଏ। ଏହା କେବଳ ପିମ୍ପୁଡ଼ି ପରି ପ୍ରାଣୀମାନେ ହିଁ ଶୁଣିପାରନ୍ତି। ଆମ ଚାରିପାର୍ଶ୍ୱରେ ହଜାରେ ଧ୍ୱନି ଗୁଡ଼ିକ ଶବ୍ଦ କରନ୍ତି, କିନ୍ତୁ ମନୁଷ୍ୟମାନେ ସେଥିମଧ୍ୟରୁ କିଛି ଧ୍ୱନି ହିଁ ଶୁଣିପାରନ୍ତି। ଫ୍ୟାକ୍ଟ ନମ୍ବର 1। ମହାଭାରତ ସମୟରେ ଯେବେ କର୍ଣ୍ଣର ବଧ ପରେ ପାଣ୍ଡବମାନଙ୍କୁ ଏହା ଜଣାପଡ଼ିଲା ଯେ ମା କୁନ୍ତୀ ସେମାନଙ୍କୁ ଗୋଟେ କଥା ଲୁଚେଇଛନ୍ତି ଯେ କର୍ଣ୍ଣ ତାଙ୍କ ବଡ଼ ଭାଇ ବୋଲି, ତେବେ ସେହି ସମୟରେ ଯୁଧିଷ୍ଠିର କୁନ୍ତୀକୁ ଏକ ଅଭିଶାପ ଦେଇଥିଲେ ଯେ ଆଜିଠୁ କୌଣସି ସ୍ତ୍ରୀ କୌଣସି କଥାକୁ ବେଶୀ ଦିନ ଲୁଚେଇ ରଖିପାରିବେନି। ଏହି କାରଣ ଯୋଗୁଁ ମହିଳାମାନେ କୌଣସି କଥାକୁ ସିକ୍ରେଟ ରଖିପାରନ୍ତିନି।